ଦେଖନ୍ତୁ, ଆମର ଏଠି ସୂର୍ଯ୍ୟାସ୍ତ କେତେ ସୁନ୍ଦର। ବାକି ଆମ କ୍ୟାମେରାଟା ଟିକେ ଭଲ ନାହିଁ ବୋଲି ଭଲ ଦେଖାଯାଉନି, ନହେଲେ ସତରେ ବହୁତ ଭଲ ଦେଖା। ଆପଣମାନେ ତ ସମସ୍ତେ ଜାଣିଥିବେ କେମିତି ଦେଖାଯାଏ ସୂର୍ଯ୍ୟାସ୍ତ ହେଲେ।
କେମିତି ଦେଖାଯାଏ? ଆପଣ କୁହନ୍ତୁ, କେମିତି ଦେଖାଯାଏ?
ବଢ଼ିଆ ଦେଖାଯାଉନି? ନଡ଼ିଆ ଗଛଠୁ ଆରମ୍ଭ କରି ଏ କଥା ଖାଲି କ'ଣ ଆମ ଗାଁଟା, ଏଇଟା ତମ ଗାଁ ବି। ହାଇ, ହ୍ୟାଲୋ, ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମେ ଏବେ ଛାତ ଉପରକୁ ଆସିଛୁ। ଦେଖ ଆମ ଦୀପା, ଦୀପିକା, ସୁବୁଧି, ଟିକେ ହ୍ୟାଲୋ ହାଇ କଲ।
ନାଇଁ ନା, ବ୍ୟସ୍ତ।
ଇମା ଠେଙ୍ଗା, ଇଏ କ'ଣ କରୁଛନ୍ତି? କ'ଣ କ'ଣ କ'ଣ? ମୋବାଇଲ ଗଳି ପଡ଼ିବ। ଡିସପ୍ଲେ ଆଉ ଯାହା ଯାଇଛି ଆଉ ଯିବ। ଦେଖ, ଆମ ଲୁଗାପଟା କୋଉଠି ପଡ଼ିଛି, ସେ ଆଣୁଛି। ଜୋର ଲଗା କେ। ତମେ କି ସୁନ୍ଦର, ଅତି ସୁନ୍ଦର। ଏଇଠି ଏବେ ମୋ ଛୁଆଟା ଟିକେ ଲଙ୍ଗଳା ସବୁବେଳେ ରହୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିପାରୁନି। ମୋ ଝିଅ ପିନ୍ଧିନି ଯେ। ଆଉ ଏବେ ଆମେ ଆଜି ଶାଢ଼ୀ ଟିକେ ପିନ୍ଧିଛୁ। କାହିଁ କହିବ? ଆଜି ସାଇବାବାଙ୍କ ବ୍ରତ, ଗୁରୁବାର। ଆଜି ଟିକେ ଶାଢ଼ୀ ପିନ୍ଧିଛୁ, ନହେଲେ ନାଇଟ୍ ପିନ୍ଧି ପିନ୍ଧି ଜୀବନଟା ପୁରା ନଷ୍ଟ ହେଇଗଲାଣି ଆମମାନଙ୍କର, ଆମ ଦୁଇ ଜଣଙ୍କର। ଆଉ ନାଇଟ୍ ପିନ୍ଧିଲେ ବହୁତ ଶାନ୍ତି। ନାଇଟ୍ଟା ଖାଲି ଗଳିଦେବ, ଶାଢ଼ୀଟା ପିନ୍ଧିଲେ ଭାରି ଓ ସେ ଗୁଡ଼େଇ ଗାଡ଼େଇ ହେଲା ବେଳକୁ ବୋପା ମାଲୋ, ଯେଉଁ ଗରମ ଲାଗୁଛି କୁହନି କୁହନି। ଆଉ ଆମେ କହିଲୁ ଆଉ କିଛି ତ ବ୍ଲଗ୍ କରିନେ ଇଚ୍ଛା କହିଲୁ କାଲି ଆଉ ଛାତ ଉପରକୁ ଯାଉଛି ଯେତେବେଳେ ଟିକେ ବ୍ଲଗ୍ କରିଦେବା। ଆଉ ଆମ ସୁବୁଧିକୁ ଟିକେ ହାଇ କରୁନୁ। ଏମିତି କ'ଣ ଲାଗୁଛି କି ମୁଁ ଜାଣିପାରୁନି। ସେଇଟା ତ ମାମାକୁ କହ, ମୁଁ ମୋବାଇଲଟା ଧରିଛି। ଆଉ ଦେଖାଉଛି ଗୋଟେ ଜିନିଷ ଆପଣମାନଙ୍କୁ, ରୁହନ୍ତୁ, ଦେଖନ୍ତୁ। ଦୀପା, ଶୁଣୁନୁ, ଆମ ଇନଷ୍ଟାଗ୍ରାମର ଆଇଡ଼ିଟା ଏଇଥରକ ଏଇଟା ଏଇ ଯେଉଁ ମେନସନ୍ କରିଦେବା ଏଇଥିରେ। ହଁ, ଆମ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇନା ଫଲୋ କରିବେ। ନାଇଁ ନାଇଁ, ଭଲ ଭିଡ଼ିଓ, କିଛି ଖରାପ ଭିଡ଼ିଓ ସେମିତି ନାହିଁ। ଇନଷ୍ଟାଗ୍ରାମରେ ଫଲୋ କରିବେ, ଲାଇକ୍ କରିବେ। ଆଉ ମୁଁ ଆମର ତିନିଟା ଆଇଡ଼ି, ଗୋଟେ ଦୀପାର, ଗୋଟେ ମୋର, ଗୋଟେ ମୋ ଝିଅର। ଆମ ଝିଅର, ମୋ ଝିଅ ଭଲ ଡ୍ୟାନ୍ସ କରେ, ବଡ଼ ଝିଅ।
ଛୁଆମାନଙ୍କୁ ଧରିକି ଆସି, ମୁଁ ଯାଉଛି।
ଏଇ ଏଇ ଦୁଷ୍ଟ। ଦେଖ, ମୋ ଝିଅର ପ୍ୟାଣ୍ଟଟା ବଢ଼ିଆ ହେଇନି? ତା ଦିଦି ପ୍ୟାଣ୍ଟ ପିନ୍ଧିଛି ମୋ ଝିଅ, ତା ଦିଦି ପ୍ୟାଣ୍ଟ ପିନ୍ଧିଛି। ଆଉ ଆଗ ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା, କିଛି ସେମିତି ନାହିଁ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ, କାଲି ଦେଖା ହବ। ବାଏ। ଯାହା କରିଦେଲୁ। ଚାଲନ୍ତୁ, ସକାଳୁ ଶାଗ ଭାଜିବା। କାଲି ସାଇବାବାଙ୍କ ବ୍ରତ ଥିଲା, ଟିକେ ସକାଳୁ ଶାଗ ଭଜା, ପଖାଳ ଆଉ ଟିକେ ଅଣ୍ଡା ଭୁଜକାରୀ କରିଦେବା।
ଭୁଜିଆ।
ଭୁଜିଆ କରିଦେବା, ଖାଇଦେବା। ଭଜା, ଅଣ୍ଡା ଭଜା, ଶାଗ, ପଖାଳ ଟିକେ ଖାଇଦେବା। ତାପରେ ମଟନ ଭାତ ହବ, ଭୁଜିଆ ହବ। ମୋତେ ଟିକେ ଶାଗ ଟିକେ ଲୁଣଟା ପକାଇବା ପାଇଁ ମୁଁ କନଫ୍ୟୁଜ୍ ହେଇଯାଏ। ଶାଗ ଲୁଣ ପକାଇଲା ବେଳକୁ ଏପଟ ସେପଟ ଏପଟ ସେପଟ ହେଇଯାଏ। ଆଜି ପର୍ଯ୍ୟନ୍ତ ପକେଇ ଦିଏ, କେତେବେଳେ ପରଫେକ୍ଟ ହେଇଯାଏ, କେତେବେଳେ ଭୁଲ ହେଇଯାଏ, ସେମିତି କିଛି ଜଣା ନାହିଁ। ଲୁଣ ପକାଇବା। ଆଉ କ'ଣ, ଗୋଟେ ହାତରେ କରିବାକୁ। ଦେଖନ୍ତୁ, ମୁଁ ଶାଗରେ ଲୁଣ ପକାଇ ଦେଇଛି। ଟିକେ ଶାଗଟାକୁ ଭଲରେ ଗ୍ରାଇଣ୍ଡ କରିଦେବା, ଭାଜିଦେବା, ପାଣି ମଲା ଯାଏ। ଆସନ୍ତୁ, ଟିକେ ଖାଇବା ଶାଗ, ପଖାଳ, ଅଣ୍ଡା ଭୁଜିଆ। ଏମିତି ଯେଉଁ ଖାଇ ବାଡ଼େନି ନା, ଏମିତି ବାଡ଼ାନ୍ତି ଶାଶୀ ଘରର ବୋହୂ, ଏମିତି କରେଇକି ବାଡ଼ାନ୍ତି। ମୋର ଖୁସି, ଆଜି ବାଡ଼େଇଦେଲି ଆପଣଙ୍କ ଆଗରୁ। ମୁଁ କେବେ ବାଡ଼ାଇନି, ସତରେ ରାଣ ବାଡ଼େଇନି କେବେ, ଏମିତି ବାଡ଼େଇଦେଲି। ଚલો, ମୁଁ ଶାଗଟା କରିଦିଏ। ଦେଖନ୍ତୁ କେତେ ପାଣି, ଏ ଶାଗ ନା ପାଣି। ଆଉ କାର୍ତ୍ତିକ ମାସରେ ଭଲ ଲାଗେ ଭାତ, ଡାଲମା, ଶାଗ ଭଜା, ଶାଗ ଅନ୍ତର୍ଗତ। ଦେଖାଉଛି ଶାଗ ହେଇସାର, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଶାଗ ହେଇଗଲା। ଆସନ୍ତୁ, ଆସ, କିଏ ଖାଇବ ଶାଗ ଭଜା, ପଖାଳ। ଏବେ ଅଣ୍ଡା ଭୁଜିଆ, ଏବେ ଅଣ୍ଡା ଭୁଜିଆ।
ସେଇଥିପାଇଁ ତ ଲଙ୍କା ପକା ହବନି, ତମେ ଖାଇବନି ବୋଲି।
ଏବେ ଅଣ୍ଡା ଭୁଜିଆ କରିବା। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ମୁଁ ସମସ୍ତଙ୍କୁ କହିବି, ଜିରା ସବୁଥିରେ ପକା। ଜିରା ପକାଇଲେ ଭଲ। ଆଉ ତାକୁ ଟିକେ
ପିଆଜ।
ପିଆଜ ପଡ଼ିଲା ଆମର।
ଆଉ ଟିକେ ଅଧିକ ପିଆଜ ହେଇଥାନ୍ତା, କିନ୍ତୁ ନଥିଲା।
ହଁ, ଏତିକି ଥିଲା ଆମର। ତିନିଟା ପିଆଜ ସରିଯାଇଛି।
ମମ୍ମି, ଆମ ଅଣ୍ଡା ଭୁଜିଆ ହଉଛି, ଆମେ ଖାଇବୁ।
ପକେଇଦବା କଲର୍ ପାଇଁ। ଆମର ସବୁଥିରେ କାଶ୍ମୀର ଲଙ୍କାଟା ଆମେ ପକାଉ।
ରାଗ ଲାଗିବ।
ରାଗ ପାଇଁ ନାହିଁ, କାଶ୍ମୀର ଲଙ୍କା ନାହିଁ।
ଆଉ ଲଙ୍କାଗୁଣ୍ଡ।
ହଳଦୀ ଟିକେ।
ଆଉ ଟିକେ ପକେଇଦବା। ଆଉ କଣ କହନ୍ତି?
ଆଉ ଯଦି ଆପଣଙ୍କ ପାଖରେ ଥିବ ଚିକେନ୍ ମସଲା କିମ୍ବା ମିଟ୍ ମସଲା ଆଉ ମଟନ୍ ମସଲା ଥିବ, ଭଲରେ ଟିକେ ପକେଇଦେବେ। ଦେଖିବେ ତା ଟେଷ୍ଟ କେମିତି ଲାଗିବ। ଆମର ନାହିଁ, ଆମର ସରିଯାଇଛି। ଆଜି ସବୁ ମସଲା ଆସିବ, ଆସିବ କି ବି ନାହିଁ ଠିକ୍ ଗ୍ୟାରେଣ୍ଟି ନାହିଁ। ନାଇଁ, ଆଜି ଆସିବ, ଯେହେତୁ ମଟନ୍ ଆସିଛି ଆସିବ।
ବିଲାତି।
ପକେଇଦେବା ବିଲାତି।
ଏଟା ବିଲାତି କହନ୍ତି। ଆମ ଗଛରେ ଯୋଉ ପୁରା ବିଲାତି ଉଠିଗଲା, ସେଟା କିଏ ଖାଇଦେଇଛି।
ଏବେ ଲୁଣ ପକେଇବା। କେତେଟା ଅଣ୍ଡା?
ଆମେ ଏତିକି ଲୁଣ ପକା, ଲୁଣିଆ ହେଇଯିବ।
ଲୁଣିଆ ହେଇଯିବ। ଦେଖନ୍ତୁ, କଲରଟା କେତେ ସୁନ୍ଦର ଦେଖାଗଲା। ଅଣ୍ଡା ପକା ଦୀପା।
ତୁ ଟିକେ କ୍ୟାମେରାଟା ବନ୍ଦ କର, ତାପରେ ମୁଁ ପକେଇ।
ପକଉନୁ ତୁ।
ଫିର ଉଠରେ, ଅବାଗିଆ ଲାଗୁଛି। ତତେ ସେଇଟା କଣ ଗଲା?
ସୁନ୍ଦର କଲର। ଆଉ ଟିକେ ପିଆଜ ଟିକେ ହେଇଥିଲେ, ଲଙ୍କା ଟିକେ, ଛୁଆମାନେ ଖାଇବେ ବୋଲି ଆମେ ଲଙ୍କା ଦେଇନୁ। ଆଉ ଦେଖନ୍ତୁ, ବଢ଼ିଆ ହେଇଛି। ଏବେ ଦୀପା ପକେଇଲା ଅଣ୍ଡା। ଫାଷ୍ଟ ଅଣ୍ଡା ପଡ଼ିଲା। ପାଞ୍ଚଟା କରାହବ ଅଣ୍ଡା। ଆମ ଛୁଆମାନେ ଖାଇବେ, ଆମେ ଖାଇବୁ। ଟିକେ ସିମ୍ କରିଦେବା।
ରହ ରହ।
ସେ ଅଣ୍ଡା ପକଉଛି।
ଦୁଇଟା ପଡ଼ିଲା ଅଣ୍ଡା।
ଦୁଇଟା, ଦୁଇଟା।
ତାପରେ ତିନିଟା।
ଦୁଇଟା, ଦୁଇଟା।
କ୍ୟାମେରାଟା ବନ୍ଦ କର।
ତିନିଟା।
ତିନିଟା। ମମ୍ମି।
ଚାରିଟା।
ମମ୍ମି।
ଲାଷ୍ଟ ପାଞ୍ଚଟା କମ୍ପ୍ଲିଟ୍। ଚାଲ, ଏବେ ଘାଣ୍ଟି ଦେବା ହାଇ ଜାଳ ଦେଇକିନା।
ଛଅଟା, ସାତଟା, ଆଠଟା, ନଅଟା, 10ଟା।
ଦେଖନ୍ତୁ। ଏବେ ଆମ ଅଣ୍ଡା ଭୁଜ କରି।
ମମ୍ମି, ଆମେ ଯେତେବେଳେ ଘାଣ୍ଟି ଦଉଛେ, ଆମେ କଣ ଖାଉନି? ନଅଟା, 10ଟା।
ଦେଖନ୍ତୁ। ଏବେ ଆମ ଅଣ୍ଡା ଭୁଜ କରି।
ମମ୍ମି, ଆମେ ଯେତେବେଳେ ଘାଣ୍ଟି ଦଉଛେ, ଆମେ କଣ ଖାଉନି?
ଆଚ୍ଛା, ଶୁଖିବନି କି? ଧର, ଏମିତି ଧର, ଏମିତି ପାଟି କରିବନି, କିଛି କହିବନି। ଏବେ ଖଣ୍ଡ ଧରିକିନା ଆମେ ଘାଣ୍ଟିଦେବା। ଯେତେ ଘାଣ୍ଟିବେ ଅଣ୍ଡା ଭୁଜକାରୀ ପୁରା ଗୁଣ୍ଡ ହବ। ଯେତେ ତାକୁ ଗୋଳେଇବେ ସେତେ ପୁରା ଇଏ ହବ।
ବନ୍ଦ କରିକି ପଜ୍ ମାର।
ଝିଅ, ପଜ୍ ମାରିଦବୁ।
ଏବେ ଆମ
ଦେଖ, ଏବେ ଆମ ଅଣ୍ଡା ଭୁଜ କରି ହେଇ ଆସିଲାଣି। ଆଉ ଟିକେ ହବ ଭଲରେ। ପୁରା ଭଲରେ କଡ଼କଡ଼ିଆ ହେଇଗଲେ ପୁରା। ଅଣ୍ଡା ଭୁଜିଆରେ ଭାତ ପେଟେ ଖାଇଦେବା, ଶୋଇପଡ଼ିବା। ମୁଁ ଦେଖାଉଛି ଆପଣଙ୍କୁ ଖାଇଲା ବେଳେ। ଦେଖନ୍ତୁ, ଆମ ପଖାଳ ଭାତ। ଏଇଠି ଲୁଣ ଲଙ୍କା ଟିକେ ଚକଡ଼ା ହେବ। ଏଠି ଶାଗ, ଏଠି ବୋଉଙ୍କ ବୋଉ ଆସିଲେ ଥଣ୍ଡା ପାଣି ପୁରେଇବେ ଭାତରେ। ଚାଲନ୍ତୁ, ଆମେ ଖାଇସାରୁ କଥା ହେଉଛୁ। ଆଗ ଖାଇସାରୁ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଏବେ ଖାଇସାରିଲୁ। ଖାଇସାରିକିନା ମୁଁ ଭାତ ପାଣି ବସେଇ ଦେଲିଣି। ଆଉ ଦୀପା ଯାଇଛି ଝିଅକୁ ଗାଧୋଇବା ପାଇଁ। ଆପଣମାନେ ସମସ୍ତେ କହିବେ, ସେ ତ ସବୁବେଳେ ଏଟା ସେଟା କରୁଛନ୍ତି, ଆଉ ତାକୁ କାହିଁ ଭିଡ଼ିଓ ନେଉନାହାନ୍ତି? ମୁଁ କ'ଣ କରିବି ଦାଦା? ମୁଁ ଯେତେବେଳେ ଠିକ୍ ଭିଡ଼ିଓ କରୁଛି, ମୁଁ ତାକୁ ଯେତେ ବି କହିଲେ ସେ କହୁଛି ମୋତେ ଟିକେ ଲେଟ୍ ଲାଗିବ କ୍ୟାମେରାକୁ ଯିବା ପାଇଁ। ସେ ଟିକେ କମ୍ଫର୍ଟ ଟିକେ ତାକୁ ଲାଗୁନି, ସେଥିପାଇଁ ସେ ଆସିପାରୁନି। ତା ଲେଟ୍ ଲାଗିବ, ତାକୁ ସମୟ ଦେବା ଟିକେ, ସେ ଆସିବ ବାକି। ଆଉ ଯେହେତୁ ଆମ ଦୁଇ ଜଣଙ୍କ ନାଁ ବ୍ଲଗ୍ରେ ଅଛି, କରିବ, ଧୀରେ ଧୀରେ କରିବ ସେ। ହେଲେ ବି କରୁଛି, ଟିକେ ଟିକେ କରିବ, ଦେଖିବା, ସମୟ ଦେବା। ଆଉ ଜାଣିଛନ୍ତି, ଆମକୁ ବହୁତ ମାନେ ଦୁଃଖ ଲାଗୁଛି, ମୋ ମୋବାଇଲର ଡିସପ୍ଲେ ପୁରା କଟିଯାଇଛି। ମୁଁ ସେଥିପାଇଁ ମୋ ମୋବାଇଲରେ ଭିଡ଼ିଓ କିଛି କରିପାରୁନି। କାଲି କ'ଣ ହେଇଛି ନା, ମୋବାଇଲଟା ଦୀପା ମୋବାଇଲଟା ଏଇଠି ଆମ ସାନ ଝିଅ ରଖିଦେଇଥିଲା। ସିଏ ତାପରେ ସିଏ ଅଜାଣତରେ ବାସନ ମାଜୁଥିଲା ରାତିରେ। ବାସନ ମାଜ ମୋ ଝିଅକୁ ନେଇକିନା ବାଥରୁମ୍, ସେ ଲାଟ୍ରିନ୍ ଗଲାନି, ବାଥରୁମ୍ ନେଇକିନା ଯାଇଥିଲି। ସାଙ୍ଗେ ସାଙ୍ଗେ ତା ହାତଟା ବାଜିଗଲା। ହାତଟା ବାଜିଗଲା ଯେମିତି ଏଇଠି ଏଇ ଦାଢ଼ରେ ପଡ଼ି ମୋବାଇଲର ଡିସପ୍ଲେଟା ପୁରା ଯାଇଛି, ପୁରା ଛତୁ ହେଇଯାଇଛି ଏକାଥରକେ। ଆଉ ଆମ ଦିଅରଙ୍କର ବି, ତାଙ୍କର ବି ମୋବାଇଲଟା ପୁରା ଖରାପ ହେଇଯାଇଛି। ତାଙ୍କର ବି ସେମିତି କିଛି ନାହିଁ। ଆମର ଭଲ ମୋବାଇଲ ଥିଲା, 2 ବର୍ଷ ହେଇଛି କିଣା ହେଇଛି, ବାକି ପୁରା ନଷ୍ଟ ହେଇଗଲାଣି। ଆଉ ମୋ ମୋବାଇଲଟା ଆଙ୍କ ଭୁଲ ପାଇଁ ବୋଲି ନଷ୍ଟ ହେଲା। ସେ ଟିକେ ଏମିତି ତ ଇଆଡ଼େ ସିଆଡ଼େ କ'ଣ କଲା, ହେଇଗଲା। ଆଉ ଇଆଡ଼େ ବି ମୋବାଇଲର ଡିସପ୍ଲେ ପୁରା ଉଡ଼ିଯାଇଛି ମୋ ମୋବାଇଲର। ଆଉ ଆ ମୋବାଇଲ ବି ଗଲାଣି। ପଇସା ହେଲେ ଯାଇକିନା ଅଣା ହେବ ତିନିଟା ମୋବାଇଲ ଏକାଥରେ। ତିନିଟା ମୋବାଇଲ ସେମିତି ସମ୍ଭବ କି? ତିନିଟା ମୋବାଇଲ ଏକା ସାଙ୍ଗରେ ଆଣି ହେବନି। ଦେଖିବା କ'ଣ ଗୋଟେ ସୁବିଧା କରାହେବ। ବାକି ତିନିଟା ମୋବାଇଲ ଏଥିରେ ବାକି ଟିକେ ଭିଡ଼ିଓ କରି ହେଉଛି, ବାକି ଡିସପ୍ଲେ ପୁରା ଭାଙ୍ଗି ଯାଇଛି, ପୁରା କୁଚା ହେଇଯାଇଛି। ଆଉ ଗୋଟେ କଥା, ଆଜି ମୋବାଇଲର ବାଲାନ୍ସ ବି ସରିଯାଇଛି। ବାଲାନ୍ସ ସରିଯାଇଛି ତା ନାଇଁ, ମୋବାଇଲର ବାଲାନ୍ସ ସରିନି, ଡାଟା ସରିଯାଇଛି। ଡାଟା ଆମ ଦୁଇ ଜଣଙ୍କ ମୋବାଇଲରେ ସକାଳେ 2 GB 2 GB, ମାନେ ଛୁଆମାନେ ଏମିତି ରିଲ୍ସ, ୟୁଟ୍ୟୁବ୍ ରିଲ୍ସ ଦେଖୁଛନ୍ତି, ସେ ପୁରା ସରିଯାଇଛି। ଆଉ କ'ଣ କରିବା, ଛୋଟ ଛୁଆ ତ। ଆଉ ଦୁଇ ଜଣ ସାରାଙ୍କୁ କାମ ପାଇଁ ବୋଲି ଆମେ ମୋବାଇଲ ଦେଇ ଦେଉଛୁ। ଆପଣମାନେ କହିବେ ଛୋଟ ଛୁଆମାନଙ୍କୁ ମୋବାଇଲ ଦିଅନ୍ତୁନି, ଦିଅନ୍ତୁନି। ଆମେ ବି ଦେଖୁଛୁ, ସେମାନେ ଏକୁଟିଆ ଦେଖୁନାହାନ୍ତି, ଆମେ ବି ଦେଖୁଛୁ। ଯେତେବେଳେ କାମ ପଡ଼ୁଛି ତାଙ୍କମାନଙ୍କୁ, ଛୋଟ ଛୁଆମାନଙ୍କୁ, ବଡ଼ ଝିଅ ତ ସ୍କୁଲ ଯାଉଛି, ସାରି ଦେଉଛନ୍ତି, ଆଉ କ'ଣ କରିବୁ? ଆଉ ସେମିତି ଆମେ ଛୁଆମାନଙ୍କୁ ବି ମୋବାଇଲ ଦେଉନୁ। ମୁଁ ତାକୁ ଡାଇଭର୍ଟ କରୁଛି ମୋବାଇଲରୁ। ମଝି ଆମ 2 ନମ୍ବର ଝିଅ ମୋର, ଆମ ତିନିଟା ଝିଅ, ତିନିଟା ଝିଅରୁ ଦୀପାର ଗୋଟେ, ମୋର ଦୁଇଟା। ଆଉ ମୋ ସାନ ଝିଅକୁ ମୁଁ ମୋର ଟିକେ ଡାଇଭର୍ଟ କରୁଛି ମୋବାଇଲ, ଆଉ ତାକୁ ଟିକେ ପାଠ ପଢ଼ିବା ପାଇଁ ଇଏ କରୁଛି। ଆଉ କ'ଣ କରିବା, ଛୋଟ ପିଲା, ଦେବାକୁ ପଡ଼ୁଛି ଯେହେତୁ କାମ ପଡ଼ିଯାଉଛି। ଆଉ ଧୀରେ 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 ହେବ, ସେ ବି ସ୍କୁଲରେ ଆଡ଼ମିସନ୍ ତା'ର ହେବ। ଆଉ ଆଜି କେମିତି ମୁଁ ଛାଡ଼ିବି ଭିଡ଼ିଓଟା ଭାବୁଛି, ଦୀପାର ହଟସ୍ପଟ୍ ଅନ୍ କରି ଛାଡ଼ିବି। ଯେତିକି ଗଲା ଗଲା, ନହେଲେ ପୁଣି ସିଏ ଆସିବେ, ତାଙ୍କ ମୋବାଇଲରୁ ହଟସ୍ପଟ୍ ଅନ୍ କରିବି ହେବ ଯଦି। ତାପରେ ପୁଣି ବାବା ଆସିବେ, କାରଣ ଆମର 7 ମିନିଟ୍ର ଭିଡ଼ିଓ ବି ଅଧଘଣ୍ଟା ଘଣ୍ଟାଟେ ଲାଗୁଛି ଯାଉଛି। କ'ଣ ପାଇଁ ବି ମୁଁ ଜାଣିନି, କ'ଣ ପାଇଁ ଯାଉଛି କି କ'ଣ ଏତେ ଲେଟ୍ ହେଉଛି ମୁଁ ଜାଣିନି। ବାକି ଭିଡ଼ିଓଟା ଆଜି ବହୁତ ଲେଟ୍ରେ, ଭିଡ଼ିଓଟା ଲେଟ୍ରେ ତ ଏମିତି ସବୁଦିନ ଲେଟ୍ ହେଉଛି। ମୁଁ କ'ଣ କରିବି? ସବୁଦିନ ମୁଁ ସମୟରେ କେବେ ବି ଛାଡ଼ିପାରୁନି। ଆପଣମାନେ କହିବେ ଆପଣ ତ ସବୁଦିନ କହୁଛନ୍ତି ଲେଟ୍ରେ ଲେଟ୍। ମୁଁ କେବେ ବି ଭିଡ଼ିଓ ସମୟରେ ଛାଡ଼ିନି। ଆମେ ଯଦି ସମୟରେ ବି ଛାଡ଼ିଲେ ସେ ଯାଉ ହିଁ ନାହିଁ, ଆମେ କ'ଣ କରିବୁ? ଆଉ ସେ ଦେଖିବା କ'ଣ ହେଉଛି। ଏବେ ଧୀରେ ଧୀରେ ଆଡ଼ଜଷ୍ଟ କରୁଛୁ, ଆଉ ସେମିତି ତ କିଛି ଆମେ କରିପାରୁନୁ। ଆଉ ଯାଉଛି ଭିଡ଼ିଓଟା ଛାଡ଼ିବି, ଦେଖିବି କେତେ ଯାଏ ଯାଉଛି। ଆଉ ଯଦି ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କାଲି ସନ୍ଧ୍ୟାବେଳେ ଭିଡ଼ିଓ ବି ଛାତ ଉପରେ ଟିକେ ଦେଇଦେବି ମୁଁ କ୍ଲିପ୍ସ କିଛି 5 ମିନିଟ୍ ଖଣ୍ଡେ, ତାକୁ ପୁରା ସ୍ପିଡ଼ ମୋଡ଼ରେ ପକେଇକିନା ଆଉ ଦେଖିଦେବେ ଆପଣ ଟିକେ ନା ଟିକେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାରଣ ମୁଁ ବହୁତ ଲମ୍ବା 30 ମିନିଟ୍ 20 ମିନିଟ୍ର ଭିଡ଼ିଓ ରଖୁନି, କାରଣ ମୁଁ ଛୋଟ ଛୋଟ ଭିଡ଼ିଓ କଲେ ସିନା ଆପଣମାନେ ଦେଖିବେ। ଆଉ ଯଦି ବଡ଼ ଭିଡ଼ିଓ କରିବି ଆପଣମାନେ ଦେଖିପାରିବେନି, ଭଲ ଲାଗିବନି ବି ସେମିତି ଦେଖିବାକୁ। ଆଉ ଆପଣ ବି କିଛି ଡାଟା ବଞ୍ଚାଇବା ପାଇଁ, ସମସ୍ତେ ଡାଟା ବଞ୍ଚାଇବା ପାଇଁ ଚାହାନ୍ତି, ଛୋଟ ଛୋଟ ଭିଡ଼ିଓ କଲେ ଆପଣ ବି ଟିକେ ଦେଖିଦେବେ, ହଁ କ'ଣ ଅଛି ଟିକେ ଦେଖିଦେବା, ସରିଲା। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଇ କଥା ହିଁ ମୁଁ ସବୁବେଳେ କହୁଛି, ଆଉ ଜମା କହିବିନି, କାଲିଠୁ କହିବିନି ଜମା। ଆଉ ଆପଣମାନେ ଆପଣ ଖାଲି ସପୋର୍ଟ କରନ୍ତୁ, ଏତିକି ଆପଣଙ୍କ ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି ଦେଖା ହେବା, ବାଏ ବାଏ। ଏତିକିରେ ବ୍ଲଗ୍ ରଖୁଛି, ବାଏ ବାଏ।